ହାଇ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ଆସିଗଲେ। ଆମେ ଆଜି ଯିବା ଗାଁକୁ, ଆଉ ନନା ମୁଁ ଯିବା ଗାଁକୁ।
ବରୁଣ ସିଂ।
ବରୁଣ ସିଂ। ଚାଲନ୍ତୁ ଯିବା ଆଉ ଚାଲ। ଗାଁର ଆସିଗଲେ। ଗାଁରେ ଏଠି ଧାନ ଉଡ଼ା ହଉଛି। ଏ ପାଖକୁ ନବନି, ଗୋଟା ଦୋଳି ହେଇଯିବା। ଧାନ ଉଡ଼ା ହଉଛି।
କାହିଁ ଆଇଛୁ ତୁ?
ହଁ।
ଏ ଆମ ଭଣଜା।
ଏଠି ଗଲା।
ଆଇତେ ବୁଲତେ, କିଛି କାମ ନାହିଁ।
କିଛି କାମ ନାହିଁ, ଡ୍ୟୁଟି ନାହିଁ ଆଜି, ଚାଲ।
ଭିଡିଓ କରତେ ଆଇଛେ। ମୁଁ ସେ ତତେ ଫୋନ ମାରିଲି, ଗେଟଅପ୍ ନେଇକି ପଳେଇବା, ଆମେ ପଳେଇବା ମାଳ ଫାଳ ଆଡକୁ।
ପରୀକ୍ଷା ପରା 10:30। ଆଜି ଲାଷ୍ଟ, ଆଜି ସରିଲା ପରେ ସରିବ।
ଏ ହଉଛି ଚନ୍ଦୁ ଲେଗ ସ୍ପିନର, ଗୋଟେ ଭଲ ଲେଗ ସ୍ପିନର।
ଛୁଆଟାର ପରୀକ୍ଷା।
କୁଲଦୀପ ଯାଦବ।
କୁଲଦୀପ ଯାଦବ ସିଏ। ତମେ ଆଉନ ତା ସହିତ।
ହଁ।
ମୋର ଅଛି ଗୋଟେ ମଟର, ଛୋଟ ମଟର, 2 ଇଞ୍ଚିଆ ମଟର।
ସେଟା କାଲିକି, ଆଜି କାହିଁ ନେବୁ? କାଲିକି ପରା ଦେବ କହିଲେ।
ମତେ କହିଲା ଯା ମଟର ନେଇକି ଆସିତେ। ମୁଁ ଘର ଅଛି, ସିଏ ସାରା ବାଳା ଆଇନେ ଯାହା କରିବା। ଟିକେ ଜଖମା ରହୁଛୁ ଆଉ ଟିକେ ଜଖମା ରହିବ।
ଘର ଭଙ୍ଗା ଚ୍ୟାନେଲ।
ଧରନ୍ତି ଏଟା। ହତିଆର ଆସିଲା, ଏଇ ଭଙ୍ଗା ହବ ଘର ହେଇକିଣିଆ।
ଏଟା ଭଙ୍ଗା ନା କେହି ପାଖକୁ ଏଇନା ହେବନି। ଆଗେ ଡାକ ଦେଇକୁନା ଡାକ ଦଉ। ଡାକ ଦିଆହେଇଛି ଉପରକୁ ହେଲେ ଭାଙ୍ଗି।
ନା, ବଟ ବହି କିସ ଆଜି ମାଇନି କାହିଁ ଘର ଭଙ୍ଗା।
ବର୍ତ୍ତମାନ ଚ୍ୟାନେଲ ୟୁଟ୍ୟୁବରେ ଆରମ୍ଭ ହେଇଯାଇଛି ଘର ଭଙ୍ଗା, ଷ୍ଟେସନ ଛକ ଘର ଭଙ୍ଗା।
ବିଳ ଗୋଟେ ପରା ଛୋଟ ବିଳ।
ସେଇ ଜାଗାରେ ଭାଙ୍ଗିବ ଦେଖ। ଜୟ ଶ୍ରୀରାମ।
ହଁ।
ବିରାଟ ବିରାଟ।
ଏଇଠି ସିଆଡ଼େ ଯିବ, ବାହାଘର ବାଜି ପଳେଇ ଯିବ। ହଁ, ସେଇଠି ସିଆଡ଼େ ଗଲା।
ସେ ଜାଗାରେ ଡାକ।
ଏଠି ଆମର ଘର ଭଙ୍ଗା ଚାଲିଛି। ଦେଖନ୍ତୁ, ଗୋଟେ ମାଟି ଘର ଥିଲା, ସେ ଘରଟା ଭଙ୍ଗା ହେଇଯିବ। ଚାଲିଛି, ଅଧା ସରିଗଲାଣି, ଆଉ ଭାଙ୍ଗିଦେବେ, ଆଉ ସାବୁର ଭାଙ୍ଗିଦେବେ। ଆମେ ଏବେ ଗାଁରେ ଅଛେ। ଗାଁ ଯାଇ ବୁଲି ବୁଲାଇକି ଆସିଲେ। ତାପରେ ଏବେ ଘର ଭଙ୍ଗା ଚାଲିଛି। ଆଉ ହେଲା ସେଠି ଯେଉଁ ପଛ ଦେଖିବ, ଧାନ ଯେଉଁ ଉଡ଼ାନ୍ତି ନା, ଧାନ ଉଡ଼ା ହେଉଛି। ସାଇଡ଼ରୁ ପୁରା ଗୋଟା ଧୂଳି ଧୂଳି ଦେଖାଯାଉଛି।
ଖାଲି ଧୂଳି ପ୍ରବଳ ଉଡ଼ୁଛି ଚାରିଆଡ଼େ। କୁଟା ଯେଉଁ କୁଟାଟା, ସେ କୁଟାଟା ଖାଲି ଉଡ଼ୁଛି। ମୁଣ୍ଡର ଡ୍ରେସ୍ କେନ ପଡ଼ିଛି। ଘର ଭଙ୍ଗା ହଉ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହଉଛି। ଚାଲ, ଭଙ୍ଗା ହେଉଛି ଦେଖନ୍ତୁ। ଆଉ ଏଇଟା ହେଲା ନନାଙ୍କର ଗୋଟେ ଘର ହେଉଛି। ଏ ଘର କାମ ଚାଲିଛି। ଖାଲି ଛାତ ପଡ଼ିବ ଆଉ ଛାତ ପଡ଼ିକି ତା ଉପରେ ବେସ୍ ହବ, ପ୍ଲାଷ୍ଟରିଂ ହବ, କଲର୍ ହବ, ଆଉ ଝରକା କବାଟ ଲାଗିବ। ତାପରେ ତ ହେଇଗଲା। ଆଉ ଦେଖୁଛନ୍ତି ଚାଲିଛି। ଏକଟେ ସବୁ ଅଛି, କାଠ ମାଠ ଅଛି, କାଠ ସବୁ ଜିନିଷ। ଏଇ ମଝି ଘରଟା ଛାତ ପଡ଼ିଯାଇଛି, ଆରପଟର ଆଜବେଷ୍ଟ ଲାଗିଛି। ଆରପଟରୁ ଯିବା, ଆରପଟର ଯାଇକି ଦେଖୁଛି ଆପଣଙ୍କୁ। ଚାଲନ୍ତୁ ଆରପଟକୁ ଯିବା। ଏଇପଟେ ଯାଉଛେ। ଏଇଟା ପୁରା ଘରଟା, ଛାତ ଖାଲି ପଡ଼ିବ, ବାସ୍ ଝରକା ଲାଗିବ, ହେଇଗଲା। ପୁରା ଏ ସାଇଡ଼ଟା ଆଜବେଷ୍ଟ ପଡ଼ିଛି ଦେଖନ୍ତୁ। ଏଇଟା ଏଇ ସାଇଡ଼ରେ ହବ ରୋଷେଇ ଘର। ଏଇଟା ରୋଷେଇ ଘର କହିତେ ଗଲେ ଆଉ ଯେମିତି ବାଡ଼ି ପଟ କୁହନ୍ତି ନା, ମାନେ ପଛ ପଟ ଯେଟା କୁହନ୍ତି, ସେଇଟା କୁହନ୍ତି ବାଡ଼ି ପଟ। ଏଇଟା ହେଲା ରୋଷେଇ ଘର ତାଙ୍କର ହବ। ଏଇଟା ତାଙ୍କ ବାଡ଼ିଟା। ଚାଲନ୍ତୁ ଯିବା ବାଡ଼ି ଭିତରକୁ ଦେଖିବା। ଏଇଟା ଟ୍ୟୁବୱେଲଟା ସେଇଠି। ବାଡ଼ି। ଏଇଟା ହେଲା ତାଙ୍କ କୁକୁଡ଼ା ଫାର୍ମ। କୁକୁଡ଼ା ବି ଅଛନ୍ତି ଦେଖନ୍ତୁ, କୁକୁଡ଼ା ବି ସବୁ ଅଛନ୍ତି, ସବୁ ଦେଶୀ କୁକୁଡ଼ା ଅଛନ୍ତି। ଏଇ ସବୁ ବୁଲୁଛନ୍ତି ତା ଭିତରେ। ଏଟା ହେଲା ତାଙ୍କ ବାଡ଼ିଟା। ସେ ଗୋଟେ ଗଡ଼ିଆ ବି ଅଛି, ସେଇଠି ଗୋଟେ ବଡ଼ ଗଡ଼ିଆଟେ ଅଛି। ଦେଖୁଛନ୍ତି ନା, ଗଡ଼ିଆଟା ସେଇଠି ଅଛି। ବହୁତ ଦିନିଆ ଗଡ଼ିଆଟା, ସଫା ହେଇନାହିଁ। ସବୁ ବାଉଁଶ ବୁଦା। ବାଡ଼ି ଭିତରେ ଗୋଟେ କୁକୁଡ଼ା ଫାର୍ମ ଅଛି। ଏଇଭଳିଆ କିଛି ଆଉ ତାଙ୍କ ବାଡ଼ିଟା। ହ୍ୟାଲୋ ଗାଇସ୍, ଏବେ ଚାଲ ଯିବା ମାଛ ଧରତେ। ମାଛ ଧରତେ ଯିବା ନା?
ମାଛ।
କୋଉଠିକି ଯିବା?
ଅଛି ଗୋଟେ
ସିକ୍ରେଟ ଜାଗା, ସିକ୍ରେଟ ଜାଗା ଅଛି। ଆଉ ଯିବା ମାଛ ଧରତେ। ଚାଲନ୍ତୁ, କେବଳ ମାଛ ଧରୁଛେ ଦେଖିବା। ଚାଲ, ଆମେ ମାଛ ଧରତେ ବିଲରେ ଚାଲି ଚାଲିକା। ଏଇ ଧାନ ଗଛ ଲଗା ହେଇଥିଲା, ଧାନ ଗଛ କଟା ହେଇସାରିଛି ଦେଖନ୍ତୁ। ଯାଉଛେ ମାଛ ଧରତେ। ଗଡ଼ିଆଟା ହେଇ।
ମାର ମାର ମାର, ଲେଟ୍ କରୁନୁ।
ଦୌଡ଼ିଛନ୍ତି ଭାଇ, ଦୌଡ଼ିଛନ୍ତି। ମାଛ ଧରା ହବ। ଦେଖନ୍ତୁ ଗଡ଼ିଆଟା। ଆମ ଜାଲ ପଡ଼ିବ। ଦିଟା ଜାଲ, ଏପଟରେ ଗୋଟେ, ସେପଟରେ ଗୋଟେ, ଚାରିଆଡ଼େ ପଡ଼ିବ। ଏଇ ରୁହ ଟିକେ।
ଫୁଲ ନେଇକି ସବୁ କହିଲୁ, ଫୁଲରେ ସବୁ କାଟି।
ଦେଖନ୍ତୁ, ମାଛ ପଡ଼ିବ ଏଇଖିଣିଆ, ଏ ସରି, ଜାଲ ପଡ଼ିବ। ଦେଖନ୍ତୁ, ଜାଲ ପଡ଼ିଲା ଦେଖନ୍ତୁ।
ଆମେ ଜଣକୁ କାହିଁକି ଲୋ ବୋଉଲ, ହଁ ଲୋ ବୋଉ।
ଭାଇ, ଦେଖିଲା ଜାଲଟା କେତେ ଜହ୍ନ।
ହଁ, ତା ତୁ ତ ଜୋରର ଫିଙ୍ଗି ଦବୁ ଶୁଖିଲା ଜାଲଟାକୁ, ତାକୁ ଜୋରର ଫିଙ୍ଗୁଛୁ।
ଆଉ ଗୋଟେ ପଡ଼ିବ।
ଚଳିବ ଚଳିବ।
ଏ ଆର ଜାଲଟା ଆଣିଲୁନି ଛୁଆ?
ସେଟା କଣା ହେଇଛି ପୁରା।
ଏ ସେଇଟା ଆଣିଥିନି ବି ଲାଭର ରହିଥାନ୍ତା। ହଁ, ଏ ଲାଭର ରହିଥାନ୍ତା।
ପଡ଼ିଛନ୍ତି ଯେ ଛୋଟ ଛୋଟ ପଡ଼ିଛନ୍ତି।
ଆମେ ମାନେ ଆମେ ମାନେ ପକେଇଲାର ସେ ଆଜି
କାଚ ମାଛ।
ଟୋଟାଲ ଥର ଦିଥର, ମାନେ ଦିଟା ଜାଲ ପଡ଼ିଲା, ଏତିକି ମାଛ ଆଇଲା।
ତାକୁ ଯେ ଆମେ ଦୋଷ ଦେବା ତାର ତାକୁ ତାର ମୋର କହିବା କଥା ଗୋଟେ ନିୟମ ଅନୁଯାୟୀ ଯେଟା କଥାବାର୍ତ୍ତା କରିବେ।
ପୁଣି ସେଠିକି ଦୌଡ଼।
ସବୁ ଛୋଟ ଖସକିରା ଦେଖୁନ ବାহ।
ସେ ଆଇଲେ ହଁ, ତୁ ଖାଲି ଠୁଳା।
ଗୋଟେ ଗୋଟେ କଣ୍ଟିଆ ହେଇଛି ଏତେ ଦିନ ପରେ ପଡ଼ିଛି ରେ। ଏଟା କଣଟା? ଏଟା କଣଟା ଭାଇ? ବାପରେ, ଗଡ଼ିଶ ଗଡ଼ିଶ ଗୋଟେ ପଡ଼ିଛି।
ବଡ ବଡ ମାଛ ଅଛି।
ଗଡ଼ିଶଟେ।
ହଁ, ଗଡ଼ିଶ, ଏଇ ତ ଗଡ଼ିଶ।
ତୁ ଏରକମ ଭାଲୁ କହିବି।
ସବୁ ଛୋଟ ଛୋଟ ପଡୁଛନ୍ତି ଆଉ। ବଡ ମାଛ ଏବେ କିଏ ଯିବୁ କହ?
ଉଠେଇମି ବାଣ୍ଡ ଧରିନି, ଧରିଛି ବାଣ୍ଡ ଧରିଛ, ଛାଡ଼ିଦେଲା ଜାଲ ଧରିଛି।
ଏଇଠିକି, ଏଇପଟେ ଫିଙ୍ଗ।
ଷୋହଳ ଷୋହଳ ଏ।
ଜାଲ ବାହାରେ ଅଛି, ମୋ ଗୁଡ ମଝା ମଝିରେ ଅଛି।
ଷୋହଳ ନା ଛୁଆ? ର ର ର ର ର, ଦେଖା ଦେଖା।
ସେଇଠି ରଖ।
ହେଲା ଷୋହଳଟା। ବେଗ ଧରିକିଆ, ବେଗ ଧରିକିଆ।
ଜିତୁ ଡାକିନା ମିଲ୍ ଆଣିବ।
ଟିକେ ଆଣିବୁ। ଏ ଗଡ଼ିଶ ଏ ନା ଷୋହଳ? ଏଟା ଗଡ଼ିଶ।
ଏଇ ଷୋହଳଟା ଗୋଟେ।
ଇଏ ନା କି ଦେଖ, ଇଏ ଗେଥି ଜାଲ ତା ଗୋଷ୍ଠୀ କି ଜୟ। ଏଇଠି କୁଟା ଅଛି, ଏଇଠି ବସେଇବା ନା କେଇଠି ବସେଇବା? ଏଠି ଠଉଥିଲେ କେଦିନ ମତେ କହିବା କଥା।
ଆମେ ଯାଉଥିଲେ ପୁଲ କତିକି।
କୁଆଡୁ ଗୋଟେ
ଫେର ଗୋଟେ କଲେ ଏଇଠି ପଶିଯିବା ଚାଲନ୍ତି।
ଭୋଗ ଫୋଗ ନାଗିଥାନ୍ତା, ନଡ଼ିଆ ଫଟା ହେଇକି। ଦେଖି ବାବା ହଳିଆଟା ଆଉ ଓଲ୍ଡ ମଗ ଦରକାର, ଆଉ କିଛି ତାର ଭିଡିଓ କରିବା।
ମଦ ଆଣିତେ ଯାଉଛ ନା କିସ? ଆଣିତେ ଯାଉଛୁ, ଆଣିତେ ଯାଉଛୁ। ଏଠି ପହଞ୍ଚିବ ନା ରହିଯିବ?
ସରିଗଲା। ଓହ୍ଲଉଛନ୍ତି ସବୁ ଥଣ୍ଡା ଟିକେ।
ଦେଖ, ମୋ ଜର କାର୍ଡ ଦେବନି ନା ଏ ମଦର କାର୍ଡ ଗୋଲା ଦେବା ପାଇଁ ଗନେ ଦି ଜଣ ମୁହୁଲି ମାରିବି
ବଦରି।
ର ତା ଦେଖିକି ଗୁଟ ତା। ତ ଜର ଖସ ଦେବ ଇଏ।
ଟ୍ରାକ୍ଟର
ପିଟି ଦେଇଛି ତାକୁ।
ସେ ଶଳା ପୁଙ୍କର ଥିଲା, ଏ ମୋ ପାଦ ପଡ଼ିଲା, ବାହାରି ପଡ଼ିଲା ଉପରୁ ପଟିକିନା, ଯେମିତି ବାହାରି ପଡ଼ିଲା ନା।
ସି ମାଛ ସେଉଡ଼ ଶଉଳଟା ଅକେଇ ଧରୁଛନ୍ତି, ଦିଟା ଶଉଳ ଅକେଇ ଧରୁଛନ୍ତି, ଆଉ ଗୋଟେ ଶଉଳ ଘରକୁ ଦେଖିବା।
କିଛି କହିବା ପାଇଁ ଚାହିଁବୁ?
ନା ନା, କିଛି କହିନି।
ତମେ ଗୁଡନ।
ନିହାତି କହିବି।
କୁହ।
ଟିକେ ଟିକେ ଅସର ରହୁଛି, ତାପରେ ମାନେ ପାଣି ବି କାଟୁକନି।
ମାଛ ଧରା ସରିଗଲା, ମାଛ ଧରା ସରିଗଲା ସବୁ। କିସ ସିଙ୍ଗି ସିଙ୍ଗି ମାରିଦେଇଛି। ଆଉ ତତେ ଗୁଦରେ କିସ ମାରିଛି?
ମାନେ ମତେ କଲେଜରୁ ଏକ୍ଜାମ ସରିତେ ନାହିଁ, ମତେ ଦିନିଆଲେ ଉଦା ଉଷା, ମାନେ ପରିସ୍ଥିତି ପୁରା ଜଟିଳ ହେଇଗଲାଣି।
ଚାଲ, କେତେ ମାଛ ଧରଛେ ଦେଖିବା ଆଉ, ନାଇଁ କିସ? ବାପି ଭାଇ ତାର ସେଠି ନିଆଁ ଲଗେଇଲାଣି ହେଇ ଗଡ଼ିଆରେ ବୁଡ଼ି ବୁଡ଼ି, ଆଉ ଥଣ୍ଡା ଲାଗୁଛି ପ୍ୟାଣ୍ଟ।
ଏ କରାନି ସବୁ ଦିଅ।
ସେ ଗଡ଼ିଶ।
ଷୋହଳ ଭଳିଆ ଗଡ଼ିଶ।
ଏଟାରେ 16 ଅଛନ୍ତି, ଏଟାରେ ବି ତ ଅଛନ୍ତି। ତାହେଲେ ଏତିକି ମାଛ, ଦିନ ସାରାର ପରିଶ୍ରମର ଏତିକି ମାଛ।
ଶୀତ ନ ହେଇଥିଲେ ତା ଭଲ ମାରିଦେଲେ ପାଣି ତା।
ସେଇ ବେଗଟା ଉଠଉନୁ ଛୁଆ, ସେ ବେଗଟା ନେଇଯିବ।
ରୁହନ୍ତୁ, ସେ ଆସନ୍ତୁ।
ସିଏ ଆଇବ ସିଏ।
ବରଫ ଖସିଲା ସେରା ଲାଗେ।
ସେଠି ମାଛ ଭାଗ ହଉଛି ଦେଖନ୍ତୁ।
ଯାହାର ସବୁ ଭିଡିଓର ଆଉ କିଛି ବାଳ କାମ ନାହିଁ।
ନା, କେତେ ଭାଗ ପଡିଲା ତମର?
ହୁଁ।
ଏଇ ପୁଛୁଣିଆ।
ମାଛ ଧଇଲା କିଏ, ନେଲା କିଏ, ଦେଖିଲୁ ତ? ଏଇଟା ଅନ୍ୟାୟ ନା ନ୍ୟାୟ ତ?
ଏଇ ଭିଡିଓ ଦେଖ।
ମାଛ ନେଇଗଲେ, ଏବେ ଯିବା ଚାଲ। ଏଇଠି ଆମର ଇଏ ଗୁଡନର ପ୍ୟାଣ୍ଟ ଅଛି।
ବାପା ଆଜି ଖୁସି ହେଇଛି।
ହୁଁ?
ଦେଶୀ ମାଛ ଆଉ।
ତାକୁ ନେଇ ଖାଲି କିଛି କଞ୍ଚା କଇଁଆ କେଇଠି ଦିଟା ନିଆ ରଣ୍ଡେଇକି।
କଞ୍ଚା କଇଁଆ।
କଞ୍ଚା କଇଁଆ ସୋରିଷ ଦେଇକି ତାକୁ ଆମ୍ବୁଲ।
ଚାଲ। ହାଇ ଗାଇସ୍, ଆସିକି ଘର ଆସିକି ଖାଇ ପିଇ ଦେଇକି ଶୋଇପଡ଼ିଥିଲି। ଶୋଇକି ଉଠି ମୁଁ ବୁଲେଇଥିଲି ଭିଡ଼ିଓ କରତେ, ଲେଟ୍ରେ ଆସିକି ପହଞ୍ଚିଲେ ନା, ସେଇ ଯୋଗୁଁ ବୁଲେଇଥିଲି। ଯଦି ବ୍ଲଗ୍ ଭଲ ଲାଗିଥିବ ନା, ଲାଇକ୍ ସବସ୍କ୍ରାଇବ୍ କରିବେ, ଭଲ ନ ଲାଗିଥିଲେ କରିବେନି। Bye bye, tata.